ନିଜର ହକ୍ ପାଇଁ 30 ଘଣ୍ଟା ଅତିକ୍ରାନ୍ତ ହୋଇଗଲାଣି ଏବଂ ନିଜର ଯେଉଁ ରହିଛନ୍ତି ଶ୍ୱଶୁର ଘର ସାମ୍ନାରେ ନବବଧୂ ଧାରଣାରେ ବସିଛନ୍ତି ଏବଂ ଗତକାଲି 10ଟାରୁ ସେ ଧାରଣାରେ ବସିଥିଲେ। ତାଙ୍କୁ ସହଯୋଗ କରୁଛନ୍ତି ଯେ ପ୍ରମିଳା ତ୍ରିପାଠୀ। ଏବଂ ଏଇ ଯେଉଁ ବୋହୂ ଜଣକ ଆପଣ ଦେଖୁଥିବେ, ଏଇ ଯୁବତୀ ଜଣକ ଯେଉଁ ହାତର ଫଟୋ ଧରିଛନ୍ତି, ଏ ଫଟୋ ଧରି ସେ ଗତକାଲିଠାରୁ ବସିଛନ୍ତି। କାଲି ରାତିରେ ମଧ୍ୟ ମୁଁ ଆସିଥିଲି ଭବାନୀ, ସେ ସେମିତି ବସିଥିଲେ। ଏବଂ ଏ ଫଟୋ ଯଦି ଦେଖିବା, ଏ ଫଟୋ କାହାର କାହାର ଅଛି ଏ ଫଟୋ ସବୁ?
ଇଏ ହେଉଛନ୍ତି ହଜବେଣ୍ଡ ସୁମିତ କୁମାର ସାହୁ, ଶ୍ୱଶୁର ପ୍ରମୋଦ କୁମାର ସାହୁ, ମା ଶାଶୁଜୀ ସ୍ମିତା ସାହୁ, ଦେଢ଼ଶୁର ଯିଏ ପ୍ରମିତ କୁମାର ସାହୁ, ଜେଜେମା ଆଉ ଯିଏ ସର୍ଭେଣ୍ଟ।
ଆପଣ ସମ୍ବୋଧନ କରୁଛନ୍ତି ହଜବେଣ୍ଡ, ଶ୍ୱଶୁର, ଶାଶୁ, ଜେଜେମା, ଏ ସମସ୍ତଙ୍କୁ ଆପଣ ଜାଣିଛନ୍ତି। ଆପଣ ବାହାରେ କ'ଣ ପାଇଁ 30 ଘଣ୍ଟା ହେଇଗଲାଣି ବାହାରେ ରହିଛନ୍ତି? କ'ଣ ଘର ଲୋକ ନେଉନାହାନ୍ତି? କ'ଣ କାରଣ କ'ଣ ରହିଛି?
ମୁଁ ତ ଆଜ୍ଞା କାରଣ ଜାଣିନି ଯେ କାହିଁକି ତାଙ୍କେ ମୋ ସହିତ ଏମିତି କରୁଛନ୍ତି। ମୁଁ ଏଇଠିକି ଆସିଛି ନ୍ୟାୟ ପାଇବା ପାଇଁ, ମୁଁ ଏଇଠିକି ଆସିଛି ହଜବେଣ୍ଡଙ୍କ ପାଇଁ। ହଜବେଣ୍ଡଙ୍କ ଯୋଗୁଁ ମୁଁ ଏମାନଙ୍କୁ ଚିହ୍ନିଲି ନା, କିନ୍ତୁ ହଜବେଣ୍ଡ ହିଁ ଦେଖା ଛୁଆଁ ଦେଉନାହାନ୍ତି। ମୁଁ ଏବେ ଶୁଣିବାକୁ ପାଇଲି କ'ଣ କି ନା ହଜବେଣ୍ଡ ପୁଣି ଘରେ ନାହାନ୍ତି, ସେ ବାହାରେ ଗୋଟେ ଲଜ୍ରେ କ'ଣ ଲୁଚିକି ରହିଛନ୍ତି ବୋଲି। ଆଉ ସେ ଉପାୟ କରୁଛନ୍ତି କି ଯେ କ'ଣ ଏମିତି କଲେ ଯେମିତି ମୁଁ ଏଇଠି ରହିବିନି, ମୁଁ ଏଇଠୁ ଉଠିକି ଯେମିତି ପଳେଇବି।
ହଜବେଣ୍ଡଙ୍କ ସହିତ ଆପଣ ଯୋଗାଯୋଗ ହେଲାଣି କ'ଣ?
ନାଇଁ, ହଜବେଣ୍ଡ ମୋ ଫୋନ୍ ରିସିଭ୍ କରୁନାହାନ୍ତି ବିଲକୁଲ ବି, କାହାର ବି ସେ ଫୋନ୍ ରିସିଭ୍ କରୁନାହାନ୍ତି ଏବେ ବର୍ତ୍ତମାନ ଯେ।
ଆପଣଙ୍କର ବାହାଘର ହେଇଥିଲା ବୋଲି କହୁଛନ୍ତି, ତ କେବେ ବାହାଘର ହେଇଥିଲା? ରେଜିଷ୍ଟର ମ୍ୟାରେଜ ହେଇଥିଲା, କେବେ ହେଇଥିଲା ଏସବୁ?
7 ସେପ୍ଟେମ୍ବର 2020ରେ ହେଇଥିଲା ବାହାଘର। ତାପରେ ଆମେ ମିଶିକି ରହୁଥିଲୁ, ଫାଷ୍ଟରେ ଅଲଗା ରହୁଥିଲୁ, ମାନେ ସୁମିତ ଆଉ ମୁଁ। ତାପରେ ଶାଶୁ ଶ୍ୱଶୁର ଯାଇକି ନେଇକି ଆସିଲେ, ନେଇକି ଆସିଲା ପରେ ଏଇଠି ରହୁଥିଲି ମୁଁ। ନାଇଁ, ମୁଁ ତ ସେ ଯେତେବେଳେ ନୋଟିସ୍ ପଠେଇଲେ, ସେ ନୋଟିସ୍ ପଠେଇଲା ପରେ ମୁଁ ଜାଣିଲି ଯେ ହଁ ଏମିତି ମାମଲାଟା ଯାଇଛି ରେଜିଷ୍ଟର ହେଇକି କୋର୍ଟକୁ। କିନ୍ତୁ ସେ ନୋଟିସ୍ରେ ଲେଖା ହେଇଛି, ଯେଉଁଟା ମୋ ପାଖକୁ ଆସିଥିଲା, ସେ ନୋଟିସ୍ରେ ଲେଖା ହେଇଛି କ'ଣ ନା କି ଯେ ବୋହୂକୁ ଆମକୁ ଆଣିବାକୁ ଇଚ୍ଛା ଘରକୁ, କିନ୍ତୁ ବୋହୂକୁ କେତେ ଉପାୟ କରି ଡାକିଲେ ମଧ୍ୟ ବୋହୂ ଆମ ଘରକୁ
ଆସୁନି।